ଆଲୋଚନା କରୁଥିଲେ ବିରଞ୍ଚି ବାବୁଙ୍କ ସହିତ। କ'ଣ କହିବେ ବିରଞ୍ଚି ବାବୁ? କନଫିଡେନ୍ସ, କନଫ୍ୟୁଜନ୍ ଦୁଇଟାକ ବିହାର ଦେଖିବାକୁ ମିଳୁଛି, କିନ୍ତୁ ଓଡ଼ିଶାର ତ କେବଳ ହିଁ କନଫିଡେନ୍ସ ନାହିଁ, କନଫ୍ୟୁଜନ୍ ନାହିଁ, କିଛି ନାହିଁ, କ୍ଲିୟର ମେଜରିଟି ଲାଗୁଛି ବିଜେଡ଼ିକୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଯଦି ବିହାର ପରିପ୍ରେକ୍ଷୀରେ ଦେଖିବା, ଆମେ କନଫିଡେନ୍ସରେ ଅଛୁ। ଯେଉଁମାନେ 2 ଦିନ ପୂର୍ବ ପର୍ଯ୍ୟନ୍ତ ଜିତିବା ପାଇଁ ଆଶା କରିକିରି ବସିଥିଲେ, ଏଇ ଜାଗାରେ ମଧ୍ୟ ଆମେ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା, ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ବସିକିରି କହିଥିଲି ଯେ 2 ଦିନ ସେମାନେ ଖୁସି ହୁଅନ୍ତୁ, ସେମାନେ କନଫ୍ୟୁଜନରେ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଗରୁ କନଫିଡେନ୍ସରେ ଥିଲା, ଆଜି ମଧ୍ୟ କନଫିଡେନ୍ସରେ ଅଛି। ଆପଣ ମଧ୍ୟ ଦେଖନ୍ତୁ, ବିହାର ନିର୍ବାଚନରେ ମଧ୍ୟ 70ରୁ ଉର୍ଦ୍ଧ୍ୱ ସିଟ୍ ଭାରତୀୟ ଜନତା ପାର୍ଟି ଏକାକୀ ପାଇକରି ଏକକ ସଂଖ୍ୟାଗରିଷ୍ଠ ଦଳ ମଧ୍ୟ ହେବ ଅନ୍ୟ ରାଜନୈତିକ ଦଳ ତୁଳନାରେ।
ଆପଣ କିନ୍ତୁ ତିର୍ତ୍ତୋଲରେ ଭୋଟ ବ୍ୟବଧାନ କମିଲେ ଖୁସି ହେବେ ନା?
ତାପରେ ନା, ମୁଁ ସେ ଦୃଷ୍ଟିରୁ ଦେଖନ୍ତୁ, ଆପଣ ଯଦି ବିହାର ଓଡ଼ିଶା ପରିପ୍ରେକ୍ଷୀରେ ଆସିବେ, ଓଡ଼ିଶାରେ ଆମେ ଗୋଟେ ଜାଗାରେ ବାଲେଶ୍ୱରରେ ଆମେ ଇଲେକ୍ସନ ଲଢ଼ୁଥିଲୁ, ଯେଉଁଠି ଆମର ବିଧାୟକ ଥିଲା, ଆପଣଙ୍କର ଯାହା କହୁଛି ପାଖାପାଖି 1000 ଭୋଟରେ ଆମେ ପଛରେ ଅଛୁ।
ପଛରେ ଅଛନ୍ତି,
ଆଜି 1000 ଭୋଟ ଯଦି ଦେଖିବା, ଇଏ ରୁରାଲ ଯେଉଁ ବାଲେଶ୍ୱର ସଦର ଅଞ୍ଚଳର କାଉଣ୍ଟିଂ ଆରମ୍ଭ ହୋଇଛି 1 ନମ୍ବର ବୁଥ ଆଡ଼ୁ। ୟା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅନ୍ୟ ଅଞ୍ଚଳ କିଛି ଆସିବ, ତାହେଲେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଆମେ ବାଲେଶ୍ୱରରେ ଜିତିବୁ।
ଆପଣଙ୍କ ଏରିଆ ଆସିନି। ଆପଣ ସକାଳେ ପ୍ରବକ୍ତାମାନେ କଥା ହେଇଯାଇଛନ୍ତି, ଯୋଉଠି ଆମେ ଖରାପ କରିବା ସେଠି ଆପଣ କହିବେ ଯେ ଆମର ସେ ଏରିଆ ନୁହେଁ।
ଏବଂ ନାଇଁ, ମୁଁ ଯେଉଁଟା ବାସ୍ତବ କଥା ସେଇଟା କହୁଛି ଆଜ୍ଞା। ମୁଁ ବାଲେଶ୍ୱରରେ ପାଖାପାଖି ମାସେ ପର୍ଯ୍ୟନ୍ତ ଥିଲି ଏବଂ ତା ପୂର୍ବରୁ ବାଲେଶ୍ୱର ରାଜନୀତିକୁ ମଧ୍ୟ ଅତି ନିକଟରୁ ଦେଖିଛି ମୁଁ ଗତ 15 ବର୍ଷ ହେଲା।
ନାଇଁ, ଦେଖନ୍ତୁ, ବିରଞ୍ଚି ବାବୁ, ଯେ ଆପଣ କହୁଛନ୍ତି ରୁରାଲ ଭୋଟର ବର୍ତ୍ତମାନ ବିଜେଡ଼ି ଭଲ ଚାଲିଛି ଏବଂ ଅର୍ବାନ ଭୋଟର ଯେତେବେଳେ ଆସିବ ବିଜେପିର ଭଲ ଆସିବ। ଅର୍ବାନ ଭୋଟର କଥା କୁହାଯାଇପାରେ ଯେ ଯେଉଁ ବସ୍ତି ଅଛି, 6ରୁ 7ଟା ବସ୍ତି ଅଛି ବାଲେଶ୍ୱର ସହରରେ ଏବଂ କିଛି ମାଇନରିଟି ଭୋଟ ଯେଉଁ ବି ଅଛି, ଆପଣ ଯାହା ବିଜେଡ଼ିର ଆକଳନ ଯେଉଁ ରହିଛି ଯେ ବସ୍ତି ଏବଂ ମାଇନରିଟି ଭୋଟକୁ ହାତେଇବା ପାଇଁ ଯାହା ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି ବିଜେଡ଼ି ସକ୍ଷମ ହେବ ବୋଲି, ଆପଣଙ୍କ କେତେ ଆକଳନ ରହୁଛି ଯେ ଆପଣ କହୁଛନ୍ତି ଯେ ଆମେ ବର୍ତ୍ତମାନ ଅର୍ବାନ ଏରିଆ ଆସିଗଲେ ଆମର ପୋଲିଂ ଭଲ ହେବ, ବହୁତ ବ୍ୟବଧାନ ହେଇଯିବ ବିଜେଡ଼ି ସହିତ ବୋଲି?
ନାଇଁ, ଦେଖନ୍ତୁ, ମୁଁ କେବଳ ରୁରାଲ ବି ଖରାପ ହେବେ ପ୍ରକାର କହୁନି, କିନ୍ତୁ 1 ନମ୍ବର ବୁଥ ଯୁଆଡ଼ୁ ଆରମ୍ଭ ହୋଇଛି କାଉଣ୍ଟିଂ ତ ସେଇ ପ୍ରକାର ହେବ ନା। ତ ସେ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ସେ ପାର୍ଟଟା ଆମର ଟିକେ ମାଇନସ୍ ଥିଲା, କିନ୍ତୁ ଅନ୍ୟ ରୁରାଲରେ ମଧ୍ୟ ଆମେ ଭଲ କରିବୁ। ଏବଂ ଯେଉଁ କଥା କହୁଛନ୍ତି ମାଇନରିଟି ଭୋଟ ହେଉ କିମ୍ବା ବସ୍ତି ହେଉ, ଆପଣ ଯଦି ଦେଖିବେ ଯେ ଗତ ନିର୍ବାଚନରେ ଜିତେଇବା ପାଇଁ ଯଦି ସର୍ବାଧିକ ସହଯୋଗ ଆମକୁ କୌଣସି ଜାଗାରେ ବାଲେଶ୍ୱର ଟାଉନରୁ ମିଳିଥିଲା, ତାହେଲେ ସେ ବସ୍ତି ଅଞ୍ଚଳରୁ ମିଳିଥିଲା। ତେଣୁ ସେ ବସ୍ତି ଅଞ୍ଚଳର ସହଯୋଗ ମଧ୍ୟ ଆମକୁ ମିଳିବ।
କିନ୍ତୁ ବସ୍ତି ଅଞ୍ଚଳର ବିକାଶର ଦାୟିତ୍ୱ ବୋଧହୁଏ ନବୀନ ପଟ୍ଟନାୟକ ନେବା ପରେ ସେ ଭୋଟ ବି ଯାଉଛି ଧୀରେ ଧୀରେ।
ନାଇଁ, ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଅନେକ ଜାଗାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଭାବରେ ସେ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, କ'ଣ ବିକାଶ କରିଛନ୍ତି ଓଡ଼ିଶାବାସୀ ଦେଖିଛନ୍ତି।
ମୁଁ ଟିକେ ମୁଁ ବାଲେଶ୍ୱରର ଚିତ୍ର ଟିକେ ଆପଣଙ୍କ ଆଗରେ ରଖିଦେବାକୁ ଚାହୁଁଛି। ଆମ ସହିତ ରଶ୍ମିରଞ୍ଜନ, ଆମ ବ୍ୟୁରୋ ହେଡ୍, ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରର ସ୍ଥିତି ବର୍ତ୍ତମାନ କ'ଣ? ଯାହା ଚିତ୍ର ତ ଆମ ପାଖରେ ଆସି ପହଞ୍ଚୁଛି ଯେ ବିଜୁ ଜନତା ଦଳ ଆଗରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଭବାନୀ, ଯେ ବର୍ତ୍ତମାନ ବିଜୁ ଜନତା ଦଳ ଯଦି କହିବା ଯେ ପାଖାପାଖି ଆମେ କହିପାରିବା ଯେ 1370 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ଇଏ ଥାର୍ଡ ରାଉଣ୍ଡ ରିପୋର୍ଟ ମୁଁ ଆପଣଙ୍କୁ କହୁଛି। ତେବେ ଯଦି ଥାର୍ଡ ରାଉଣ୍ଡ କଥା କହିବା ଯେ ବିଜେଡି 3215 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 2894 ଖଣ୍ଡ ଭୋଟ ପାଇଛନ୍ତି। ତେବେ କଂଗ୍ରେସ କଥା ଯଦି ବିଚାର କରିବା ତାହେଲେ 325 ଖଣ୍ଡ। ଏମିତି ଯଦି ଓଭରଅଲ୍ କହିବା, ପୁରା ଓଭରଅଲ୍ ଯଦି ଥାର୍ଡ ରାଉଣ୍ଡ ସୁଦ୍ଧା ମୁଁ କହିବି ପିକ୍ଚର, ତାହେଲେ ଦେଖନ୍ତୁ 1370 ଖଣ୍ଡ ଭୋଟ ଆଗରେ ରହିଛି ବିଜୁ ଜନତା ଦଳ। ତେଣୁ ଇଏ ଗୋଟେ ବିଟ୍ ଟୁ ବିଟ୍ କମ୍ପିଟିସନ ହେଉଛି। ଅର୍ଥାତ୍ ଏଠି କୁହାଯାଇପାରିବ ଯେ ଆମେ ଯେତିକି ରାଉଣ୍ଡ ଆମେ ଦେଖୁଛୁ, ଯୋଉ ଟ୍ରେଣ୍ଡ ଚାଲିଥିଲା ବିଜେଡିର, ସେ ଟ୍ରେଣ୍ଡ ହିସାବରେ ଯଦି ଦେଖିବା ଯେ ଟ୍ରେଣ୍ଡର ପ୍ରଥମ ରାଉଣ୍ଡରେ ଯେତିକି ମାର୍ଜିନ ଆସିଥିଲା, ଦ୍ୱିତୀୟ ରାଉଣ୍ଡର ମାର୍ଜିନ ଟିକେ କମିଲା। ଅର୍ଥାତ୍ ପ୍ରଥମ ରାଉଣ୍ଡର ଯଦି ଆମେ କହିବା ବିଜେଡି 615 ଲିଡ୍ରେ ଥିଲା ଏବଂ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଯଦି କହିବା ବିଜେଡି 339 ଲିଡ୍ରେ ଥିଲା। ତେବେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 954 ଲିଡ୍ରେ ଥିଲା ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖୁଛୁ ଯେ ଟୋଟାଲ ଯୋଉ ଆମ ପାଖରେ ଆସି ଫିଗର ବର୍ତ୍ତମାନ ପହଞ୍ଚି ଗଲାଣି, ଇଏ ଯୋଉ ଯେତିକି ଯାହା ପାଖକୁ ଆସିଛି, ବେଣୁଧର ମଉସା ମଧ୍ୟ 19 ଖଣ୍ଡ ଭୋଟ ପାଇ ଆଗରେ ଅଛନ୍ତି। ଏବଂ ସେଇଭଳି ଭାବରେ କଂଗ୍ରେସ କଥା ମୁଁ କହୁଥିଲି 325, ବିଜେଡି 3215, ବିଜେପି 2894 ଏବଂ ନୋଟାକୁ ମଧ୍ୟ 19 ଖଣ୍ଡ ଭୋଟ ଯାଇଛି। ତେଣୁ ଇଏ ଯୋଉ କମ୍ପିଟିସନ ଚାଲିଛି, ଅର୍ଥାତ୍ ଯୋଉ କଥା ମୁଁ ଶୁଣୁଥିଲି ଆପଣ ଯୋଉ କଥା ଆଲୋଚନା କରୁଥିଲେ, ଯେ ଯୋଉ କଥା କହୁଛନ୍ତି ଯେ ବିଜେପିରୁ ଯୋଉ କଥା କୁହାଯାଉଛି ଯେ ଟାଉନ ଭୋଟ ଯେତେବେଳେ ଆସିବ ନିଶ୍ଚିତ ଭାବରେ ବିଜେପିର ମାର୍ଜିନ ଟିକେ ବଢିପାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯୋଉ ଯୋଉ ରାଉଣ୍ଡ ବର୍ତ୍ତମାନ ଗଣତି ସରିଗଲାଣି, ଏ ରିପୋର୍ଟ ହିସାବରେ ଯଦି ଆମେ କହିପାରିବା ଯେ ବାଲେଶ୍ୱର ସଦର ବ୍ଲକର ଶ୍ରୀରାମପୁର, ରସଲପୁର, ନିମା ଏବଂ ରୂପସା, କସିପଦା ଏସବୁ ଅଞ୍ଚଳ ବର୍ତ୍ତମାନ ଗଣତିରେ ସାମିଲ ହେଇଛି। ଏ ଗଣତି ପ୍ରକ୍ରିୟା ଶେଷ ହେବା ଗୋଟେ ପ୍ରକାର ନିଶ୍ଚିତ ହୋଇସାରିଲାଣି ଏବଂ ତୃତୀୟ ରାଉଣ୍ଡ ସୁଦ୍ଧା ଯାହା ଆସୁଛି ଯେ ସାର୍ଥା, ବାହାବଳପୁର ଏସବୁ ଅଞ୍ଚଳ ବର୍ତ୍ତମାନ ମଧ୍ୟ ଆସିପାରେ। ଏସବୁ ଜାଗାରେ ଭୋଟ ଖୁବ୍ ଏଥରକ ଭଲ ହେଇଥିଲା।
ସେଇଥିପାଇଁ ବାରମ୍ବାର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବା ମୁଖପାତ୍ର କହୁଛନ୍ତି ଆପଣ ଧୈର୍ଯ୍ୟ ହାରନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।